ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ରେସିପିରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଓଡ଼ିଶାର ଅଥେଣ୍ଟିକ୍ ଡିଶ୍ କୋଶଳା ଶାଗ ଭଜା। ତ ମୁଁ ଏବେ ଶାଗକୁ ପୁରା ଭଲ ଭାବରେ ଧୋଇ ଦେଇଛି, କ୍ଲିନ୍ କରିଦେଇଛି। ଏବେ ତାକୁ ଆମେ ଛୋଟ ଛୋଟ କରିକି କାଟିଦେବା। ଶାଗ ଭାଜିବା ପାଇଁ ମୁଁ ନେଇଯାଇଛି ଏଠି 2ଟା କଞ୍ଚା ଲଙ୍କା, କିଛି ପିଆଜ, ଆଳୁ, ବାଇଗଣ ଆଉ ରସୁଣ। ଏବେ ମୁଁ ଅଲରେଡ଼ି କରେଇରେ ତେଲ ଗରମ ହେଇଯାଇଛି, ଆଡ଼୍ କରିବା କିଛି ସୋରିଷ। ତ ମୁଁ ଏଠି ସୋରିଷ ତେଲ ହିଁ ନେଇଛି। ତ ଶାଗଟା ସୋରିଷ ତେଲରେ ଭାଜିଲେ ବହୁତ ଟେଷ୍ଟ। ତ ଏବେ ସୋରିଷ ଫୁଟିଗଲାଣି, ଆଡ଼୍ କରିବା କାଟିକି ରଖିଥିବା କଞ୍ଚା ଲଙ୍କା, ରସୁଣ ଆଉ ପିଆଜ। ତ ପିଆଜକୁ ଆମେ ଟିକେ ଭାଜିଦେବା, ବେଶୀ ବ୍ରାଉନ୍ କଲର୍ କରିବାନି, ଅଳ୍ପ ଭାଜିବା। ଯେହେତୁ ଆମେ ଶାଗ ଭଜା କରୁଛେ, ଆପଣ ତ ଜାଣିଛନ୍ତି ଗରମ ଗରମ ଶାଗ ଭଜା ତା ସାଙ୍ଗକୁ ପଖାଳର ବହୁତ ଟେଷ୍ଟ କମ୍ବିନେସନ୍ ପୁରା ବଢ଼ିଆ। ତ ଏବେ ଦେଖନ୍ତୁ ପିଆଜଟା ଟିକେ ଭାଜି ହେଇଗଲାଣି, କାଟିକି ରଖିଥିବା ଆଳୁ ଆଉ ବାଇଗଣ ପକାଇଦେବା। ତ ଛୋଟ ଛୋଟ ଏଠି ଆଳୁ ବାଇଗଣ ପକାଇବେ, କାରଣ ଆଳୁ ବାଇଗଣଟା ଛୋଟ ଛୋଟ କାଟିଲେ ଜଲ୍ଦି ସିଝିଯାଏ। ତ ଆମେ ଆଡ଼୍ କରିବା 1 ସ୍ପୁନ୍ ଲୁଣ। ଲୁଣ ଆଡ଼୍ କରିକି ଆକୁ ଟିକେ ଆମେ ଆଳୁ ବାଇଗଣକୁ ସିଝିଲା ପର୍ଯ୍ୟନ୍ତ ଟିକେ ଭାଜିଦେବା। ଏବେ ଆମେ କାଟିକି ରଖିଥିବା ଶାଗକୁ ପକାଇଦେବା। ଶାଗ ପକାଇକି ଆମେ ଟିକେ ଭାଜିଦେବା। ଯେହେତୁ ମୁଁ ଏଠି ଛୁରୀରେ କାଟିଛି, ଆପଣମାନେ ଦେଖିଛନ୍ତି। ତ ଘରେ ଆପଣମାନେ ଜାଣିଥିବେ ପନିକି ରଖିଥାନ୍ତି, ତ ପନିକିରେ ଶାଗଟା ଆଉ ଟିକେ ଛୋଟ ଛୋଟ ହୁଏ। ତ କୋଶଳା ଶାଗଟା ଏମିତି ଆପଣ ଗୋଟା ବି ଭାଜିପାରିବେ, କାଟିକି ବି ଭାଜିପାରିବେ। ତ ଏବେ ଆକୁ ଭଲ ଭାବରେ ମିକ୍ସ କରିକି ଟିକେ ତାକୁ ଭାଜିଦେବା। ତ ଏବେ ମୁଁ କିଛି ବଡ଼ି ଭାଜି ଦେଇଛି। ତ କୋଶଳା ଶାଗରେ ଆମେ ଆଡ଼୍ କରିବା ବଡ଼ି। ଅଲରେଡ଼ି ଶାଗଟା ଦେଖନ୍ତୁ ହେଇଗଲାଣି, ଲାଷ୍ଟକୁ ଆମେ ବଡ଼ି ଭାଜିକି ମୁଁ ଆଡ଼୍ କରିଦେଲି। ତାକୁ ଆଉ ଟିକେ ଭାଜିଦେବା। ତ ଶାଗରେ ବଡ଼ି ପକାଇଲେ ତ ବହୁତ ବଢ଼ିଆ ଲାଗେ, ଆଉ ଗରମା ଗରମ ଶାଗ ବଡ଼ି ଭଜା ତ ବହୁତ ଟେଷ୍ଟି। ଦେଖନ୍ତୁ ଏବେ ଆମର ପୁରା ଶାଗ ଆଉ ବଡ଼ି ଭଜା ପ୍ରିପେୟାର ହେଇଗଲା। ଚାଲନ୍ତୁ ଏବେ ଏନ୍ଜୟ କରିବା ଆମେ ଶାଗ ଭଜା। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗୁଥାଏ, ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।